ସର୍ବପ୍ରଥମେ ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଏବଂ ସେଠି ମଧ୍ୟ ସର୍ଚ୍ଚ କରିବେ pmayg.nic.in। ତ ପୁଣି ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, ମୁଁ ସେଇଟା ସର୍ଚ୍ଚ କରିସାରିଲି। ସର୍ଚ୍ଚ କରିସାରିଲା ପରେ ଏମିତି କିଛି ପେଜଟି ଓପନ୍ ହେଇଯିବ, ଯାହାଫଳରେ ଦେଖନ୍ତୁ କିଛି ନୂଆ ପେଜଟି ମଧ୍ୟ ଓପନ୍ ହେଇଗଲା। ନୂଆ ପେଜଟି ଓପନ୍ ହେଇଗଲା ପରେ ଏଠି ମଧ୍ୟ ଆପଣଙ୍କୁ କଟ୍ କରିଦେବାକୁ ପଡ଼ିବ। ତ ସେଇଟା କଟ୍ କରିସାରିଲା ପରେ ଏବଂ କିଛି ନୂଆ ପେଜଟି ଓପନ୍ ହେଇଗଲା। ଏବେ ମଧ୍ୟ ଥ୍ରୀ ଡଟ୍ ଦିଶୁଥିବ। ଆପଣ ଏହି ଥ୍ରୀ ଡଟ୍ ଅପସନରେ ପୁଣି କ୍ଲିକ୍ କରିବେ। ଯେମିତି ମୁଁ ଥ୍ରୀ ଡଟ୍ ଅପସନରେ କ୍ଲିକ୍ କଲି, ଦେଖନ୍ତୁ, ମୁଁ ଥ୍ରୀ ଡଟ୍ ଅପସନରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଗୋଟେ ଅପସନ୍ ଦିଶୁଥିବ, ଏୱାର ସ୍ପଟ୍। ତ ଯେମିତି ମଧ୍ୟ ମୁଁ ଆରାଉଣ୍ଡ ଚିହ୍ନ ଦେଇଦେଉଛି, ଏୱାର ସ୍ପଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେମିତି ମୁଁ କ୍ଲିକ୍ କରିଦେଲି, ଦେଖନ୍ତୁ, ନୂଆ ପେଜ୍ ପୁଣି ଆବେଦନ ହେଇଗଲା। ଯାହାଫଳରେ ଦେଖନ୍ତୁ, ନୂଆ ପେଜ୍ ପୁଣି ଆସିଗଲା। ତ ଏଠି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ରିପୋର୍ଟ। ତ ଆପଣ ଦେଖିପାରୁଥିବେ, ଏଠି ରିପୋର୍ଟ ଅପସନ୍ ମୁଁ ଆରାଉଣ୍ଡ ଚିହ୍ନ ଦେଇଦେଉଛି। ତ ଯାହାଫଳରେ ଆପଣ ଦେଖିପାରୁଥିବେ, ରିପୋର୍ଟ ଅପସନ୍ରେ ମୁଁ ଆରାଉଣ୍ଡ ଚିହ୍ନ ଦେଇଦେଉଛି, ଯାହାଫଳରେ ରିପୋର୍ଟ ଅପସନ୍ ପୁଣି କ୍ଲିକ୍ କରିଦେବେ। ତ ରିପୋର୍ଟ ଅପସନ୍ରେ ପୁଣି କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଯେମିତିକି ପୁଣି ସେହି ଅପସନ୍ରେ କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ଟି ମଧ୍ୟ ଓପନ୍ ହେଇଯିବ। ତ ଏବେ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କୁ କିଛି ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ, ଯେଉଁ ଡିଟେଲ୍ସରେ ମଧ୍ୟ ଆପଣ ଆପଣଙ୍କ ଘର ଆସିଛି କି ନାହିଁ ପୁରା ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ABCDEF ଭଳିଆ କିଛି ମଧ୍ୟ ସ୍କ୍ରୋଲ୍ ଡାଉନ୍ କରାଯାଉଛି, ଯାହାଫଳରେ ଚାରିଟା ପେଜ୍ ମଧ୍ୟ ଅଛି। ଯାହାଫଳରେ ଦେଖନ୍ତୁ, ଛଅଟା ପେଜ୍ ଅଛି। ତ ଆମେ ଏଫ୍ ସେକ୍ସନକୁ ଆସିବା ଓ ସେଠି ମଧ୍ୟ ଲେଖାହେଇଥିବ beneficiary register account present and verify। ତ ଆପଣମାନେ ସେହି 3 ନମ୍ବର ଉପରେ କ୍ଲିକ୍ କରିଦେବେ। ତ ଯେମିତିକି ମଧ୍ୟ ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ପ୍ରଥମେ ଏଠି ମଧ୍ୟ ରହିବ PMAG complete progress, ତ ସେଇଟା ମଧ୍ୟ ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଇଟା ମଧ୍ୟ ରହିବ। ତ ଏହି ଦୁଇ ଅପସନ୍ ଅଟୋମେଟିକଲି ଅଟୋମେଟିକ୍ ଆସିବ ଏବଂ ଷ୍ଟେଟ୍ ଅପସନ୍ରେ ପୁଣି କ୍ଲିକ୍ କରିକି ଆପଣଙ୍କ ଷ୍ଟେଟ୍ଟି ମଧ୍ୟ ଚୁଜ୍ କରିନେବେ। ଯେମିତିକି ମୁଁ ଚୁଜ୍ କରିନେଉଛି, ଦେଖନ୍ତୁ, ମୋ ଷ୍ଟେଟ୍ ମଧ୍ୟ ହେଉଛି, ଯେଉଁ ମୋ ଷ୍ଟେଟ୍ ହେଉଛି ସେ ଚୁଜ୍ କରିନେଉଛି।
ଦେଖନ୍ତୁ, ଆପଣ ଷ୍ଟେଟ୍ ମଧ୍ୟ ଚୁଜ୍ କରିନେଲି। ତ ଏବେ ପୁଣି ଆସିଲା କିଛି ଡିଷ୍ଟ୍ରିକ୍ଟ, ଯାହାଫଳରେ ମୁଁ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିବି। ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଯେଉଁଟା ବି ହେଇଥିବ, ଡିଷ୍ଟ୍ରିକ୍ଟ ସଠିକ୍ ଭାବରେ ଚୁଜ୍ କରିନେବେ। ଯାହାଫଳରେ ମୁଁ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିନେଇ ସାରିଲି। ଏବେ ମଧ୍ୟ ଦିଆଯିବ କିଛି ବ୍ଲକ୍। ତ ବ୍ଲକ୍ ଅଣ୍ଡରରେ ମୁଁ ଯେଉଁଟା ଆମ ବ୍ଲକ୍ ମଧ୍ୟ ରହିଛି, ଯାହାଫଳରେ ଦେଖିପାରୁଥିବେ ବ୍ଲକ୍ଟି ମଧ୍ୟ ଦେଇ ସାରିଲା ପରେ ଏବେ ଆପଣଙ୍କୁ ଗୋଟିଏ ପେଜ୍ ହିଁ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ଜାଣିପାରୁଥିବେ ଆପଣଙ୍କ ପଞ୍ଚାୟତ, ଯେଉଁଟାକି ପୋଷ୍ଟ ଅଫିସ୍ କୁହାଯାଏ।
ବ୍ଲକ୍ଟି
ତ ସେମିତିକି ଆପଣଙ୍କୁ କିଛି ପଞ୍ଚାୟତ ମଧ୍ୟ ଦେବାକୁ ପଡ଼ିବ। ତ ମୁଁ ପଞ୍ଚାୟତଟି ମଧ୍ୟ ଚୁଜ୍ କରିନେଲି। ପଞ୍ଚାୟତଟି ଚୁଜ୍ କରିସାରିଲା ପରେ ଏବେ ଆପଣଙ୍କର ମଧ୍ୟ ସଠିକ୍ ସରିଗଲା। ଏବେ ଆପଣଙ୍କୁ ମଧ୍ୟ ଗୋଟେ କ୍ୟାପଚା ଦେବାକୁ ପଡ଼ିବ, ଯେଉଁ କ୍ୟାପଚାଟି ଆପଣ ଦେଖିପାରୁଥିବେ 70 ଇଣ୍ଟୁ 40 ହେଉଛି। ତ ଏହାକୁ ମଧ୍ୟ ମାଇନସ୍ କରିବେ। ମାଇନସ୍ କଲା ପରେ ଯାହା ବାହାରିବ, ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ ଭରିକି। ତ ଯେମିତିକି ମୁଁ ଆପଣଙ୍କୁ କରେଇକି ଦେଖୁଛି, ଦେଖନ୍ତୁ, 70 ଏବଂ 40ରୁ ମଧ୍ୟ ମାଇନସ୍ କଲେ କେତେ ହେବ? 30 ହେବ ନା? ତ 30ରୁ ମୁଁ ଡାଲିକି ମଧ୍ୟ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବି।
ମଧ୍ୟ ପୂରଣ କରିସାରିଲା ପରେ ଏବେ ଆପଣଙ୍କ ପେଜଟି ମଧ୍ୟ ଓପନ୍ ହେଇଗଲା, ଯାହାଫଳରେ ଆପଣଙ୍କ ଲିଷ୍ଟ ମଧ୍ୟ ଜାଣିପାରିବେ ଯେ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ମଧ୍ୟ ଆପଣ କ'ଣ କରିବେ? ନୂଆ ପେଜଟି ଓପନ୍ ହେଇଗଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଯାହାଫଳରେ ଦେଖନ୍ତୁ, ଲିଷ୍ଟ ମଧ୍ୟ ଆସିସାରିଛି। ତ ଏଇଟା ମୋ ଡିଷ୍ଟ୍ରିକ୍ଟର ମଧ୍ୟ ମୁଁ ଲିଷ୍ଟ ମଧ୍ୟ ଦେଖେଇ ଦେଇଛି, ମୋ ପଞ୍ଚାୟତର, ଯାହାଫଳରେ କିଛି ଲିଷ୍ଟ ମଧ୍ୟ ଆସିସାରିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ରେଜିଷ୍ଟ୍ରେସନ ନମ୍ବର, ଗୋଟେ ହିତାଧିକାରୀଙ୍କର ଦେଖୁଛି ରେଜିଷ୍ଟ୍ରେସନ ନମ୍ବର ଏବଂ ବେନିଫିସିଆରୀ ନେମ୍, ସେ ହିତାଧିକାରୀଙ୍କ ନାମ ଏବଂ ତାଙ୍କ ବ୍ୟାଙ୍କ ଡିଟେଲ୍ସ, କେଉଁ ବ୍ୟାଙ୍କଟା ଆକ୍ଟିଭ୍ ଅଛି ଆଉ ସେଇଟା ଭେରିଫାଏ ହେଲା କି ନାହିଁ। ତ ଭେରିଫାଏ ହେଉଛି। ତ ଏମିତି କିଛି ସବୁ ଡିଟେଲ୍ସ ଜାଣିପାରିବେ। ଆଜିର ଭିଡ଼ିଓରେ ମଧ୍ୟ ଏଇଟା ଖାସ୍ ଥିଲା।